ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ର 2+2 ନ୍ୟୁଜ୍କୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ହାଇସ୍କୁଲରେ ଶିକ୍ଷକମାନଙ୍କୁ ତାଲିମ ଶିବିର ଉଦଯାପିତ। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଦେଓଗାଁ ରାସ୍ତା ନିର୍ମାଣ 8 ମାସ ମଧ୍ୟରେ ପିଚୁ ଉଠିବା ଘଟଣାର ଖବର ପ୍ରସାରଣ ହେବା ପରେ ଆଜି ପୁଣି ନିର୍ମାଣ ହେଲା ରାସ୍ତା। ନୟାଗଡ଼ ଜିଲ୍ଲା ସଦର ପୋଲିସ ମାଳିସାହିରୁ ବେଆଇନ ମଦ ଜବତ, ଜଣକୁ ଗିରଫ କରିଛି ନୟାଗଡ଼ ଟାଉନ ଥାନାର ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୟାଗଡ଼ କୋର୍ଟରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଆଜାଦ। ନୟାଗଡ଼ ଜିଲ୍ଲା ଇଟାମାଟି ସର୍ଦ୍ଦାପୁର ଗ୍ରାମରେ ପଞ୍ଚାୟତଠାରେ ବିଜୁ ଯୁବ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନୟାଗଡ଼ ଜିଲ୍ଲା ଖୁଣ୍ଟୁବନ୍ଧ ସବ୍ ଜେଲ ପରିସରରେ ଏକ ସ୍ୱତନ୍ତ୍ର ଜେଲ ଅଦାଲତ। ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଗୋବିନ୍ଦପୁର ନିକଟରେ ଏକ ଅଟୋ ସହ 34 କିଲୋ ଗଞ୍ଜେଇ ଜବତ ସହ 2 ଜଣ ଗଞ୍ଜେଇ ବେପାରୀକୁ ଗିରଫ କଲା ମୋହନା ଥାନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲାର ଭାରତୀୟ ପ୍ରଶାସନିକ ସେବାର କୃତିତ୍ୱ ହାସଲ କରିଥିବା ରୀନା ପ୍ରଧାନଙ୍କୁ ବିଜେଡି ପକ୍ଷରୁ ସୁନ୍ଦରଗଡ଼ ସର୍କିଟ ହାଉସରେ ସମ୍ବର୍ଦ୍ଧନା କରାଗଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଖମାର ଗ୍ରାମର ଏକ ତୋଟା ମଧ୍ୟରେ ଜୁଆ ଖେଳ ଚାଲିଥିବା ସମୟରେ ପୋଲିସର ଚଢ଼ାଉ ଏବଂ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ବିବି ମେଡିକାଲ କଲେଜ ହସ୍ପିଟାଲ, ଯାହାକି ବର୍ତ୍ତମାନ ଏକ ହୃଦୟ ବିଦାରକ ଦୃଶ୍ୟ। ବିବି ମେଡିକାଲ ପରିସରରେ ଗୋଟିଏ ମୃତ ଶିଶୁର ଶବକୁ ପାଟିରେ ଧରି ଘୁରି ବୁଲୁଛି ଗୋଟିଏ ବୁଲା କୁକୁର। ମାଲକାନଗିରି ଚିତ୍ରକୋଣ୍ଡା ଥାନା ଅଧିକାରୀ 3 ଜଣ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ଓ ତାଙ୍କ ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ସହ ଗୋଟିଏ ବାଇକ୍ ଓ ଗୋଟିଏ ଅଟୋ ଜବତ କରି 3 ଜଣଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମାରୱାଡ଼ିପଡ଼ାଠାରେ ଆରମ୍ଭ ହେଲା ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା। କିଆକଟା ବୌଦ୍ଧ ମହାନଦୀ ବ୍ରିଜରେ ଦୁର୍ଘଟଣାରେ ମହାନଦୀରେ ଭାସି ଯାଇଥିବା ମହିଳାର ଶବ 6 ଦିନ ପରେ ବଡ଼ମ୍ବା ଅଞ୍ଚଳରୁ ମିଳିଲା ମୃତଦେହ। ନୂଆପଡ଼ା ଜିଲ୍ଲା ବେଡ଼ନରେ କଲ୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦରଗାଁଠାରେ ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତି ଓ ଦଶହରାର ପ୍ରଥମ ଦିନରେ ଯାନିଯାତ୍ରା ଆରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲା ବେଡ଼ିଗୁମ୍ପା ପଟି ଗାଁରେ ମନ୍ଦିରଙ୍କୁ ଦାବିପତ୍ର ପ୍ରଦାନ କଲେ ପଟି ଗାଁର ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂ ଅନ୍ତର୍ଗତ କାନ୍ଦାଦୁରୀ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର। ଗାଡ଼ି ନମ୍ବର OD 17 K 6508।
ଜିଲ୍ଲାର କାଲିବାଗରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ସୋନପୁରର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ। କୋରାପୁଟ ଜିଲ୍ଲା ଜୟପୁର NH 26 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ସଦର ପୋଲିସର ଚଢ଼ାଉ ସମୟରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ ଓ ଦୁଇ ଜଣଙ୍କୁ ଗିରଫ କଲା ଜୟପୁର ପୋଲିସ। ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜରେ ଆତ୍ମହତ୍ୟା କରିଥିବା ଡାକ୍ତରୀ ଛାତ୍ର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସାଇଣ୍ଟିଫିକ୍ ଟିମ୍ ସହ ବଲାଙ୍ଗୀର ପୋଲିସର ତଦନ୍ତ ଆରମ୍ଭ। ଖରିଆର ସହରରେ ପଟ୍ଟନାୟକପଡ଼ା ଓ ରଜପଡ଼ାଠାରେ ନବରାତ୍ରି ଦୁର୍ଗା ପୂଜା ଆରମ୍ଭ। ନୂଆପଡ଼ା ଜିଲ୍ଲା ଟାୱାଟ ଗାଁରେ ବନ ବିଭାଗର ଅଚାନକ ଚଢ଼ାଉ, ବାରହା ମାଂସ ସହ ଦେଶୀ ବନ୍ଧୁକ ଜବତ ଓ ଚାରି ଜଣଙ୍କୁ ଗିରଫ କଲା ନୂଆପଡ଼ା ବିଭାଗ।